ଆଜି ବାତ୍ୟାର ରୂପ ନେବ ଗଭୀର ଅବପାତ। 28 ତାରିଖ ରାତିରେ ଆନ୍ଧ୍ରପ୍ରଦେଶର କାକିନାଡ଼ା ନିକଟରେ ହେବ ମାଡ଼। 100ରୁ 120 କିଲୋମିଟର ବେଗରେ ବହିପାରେ ପବନ। ବାତ୍ୟାରେ ପ୍ରଭାବିତ ହେବ ଅଧା ଓଡ଼ିଶା। କାକିନାଡ଼ାରେ ଲ୍ୟାଣ୍ଡଫଲ୍ ପରେ ମାଲକାନଗିରି ମୁହାଁ ହେବ ମୋନ୍ଥା। ଭୀଷଣ ବର୍ଷା ସହିତ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ବହିବ ପବନ। ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ଆଗୁଆ ପ୍ରସ୍ତୁତି। ସମ୍ଭାବ୍ୟ ବାତ୍ୟାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ଆଗୁଆ ପ୍ରସ୍ତୁତି। 27ରୁ 29 ଯାଏଁ ସମୁଦ୍ରରେ ଗାଧୋଇବା ମନା, ନ ମାନିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବାତ୍ୟାର ପ୍ରକୋପ ବଢ଼ିଲେ ସମୁଦ୍ର ବାଲିକୁ ମଧ୍ୟ ଛଡ଼ାଯିବନି ପର୍ଯ୍ୟଟକଙ୍କୁ। ମନ୍ କି ବାତ୍ କାର୍ଯ୍ୟକ୍ରମରେ କୋରାପୁଟ କଫିକୁ ମୋଦିଙ୍କର ପ୍ରଶଂସା। କହିଲେ, ଓଡ଼ିଶାର ଗୌରବ କୋରାପୁଟ କଫି, ଖୁବ୍ ସ୍ୱାଦିଷ୍ଟ ବି। ଚାଷରେ ମିଳୁଛି ବହୁ ଫାଇଦା, ଯୁବପିଢ଼ି ଚାଷ କରିବାକୁ ଆଗ୍ରହୀ। ବନ୍ଦେ ମାତରମକୁ ନଭେମ୍ବରରେ ପୂରିବ 150 ବର୍ଷ। ଦେଶବାସୀ ବିଭିନ୍ନ କାର୍ଯ୍ୟକ୍ରମ ନେଇ ମୋଦିଙ୍କର ଘୋଷଣା। ଢେଙ୍କାନାଳ ସହର ଉପକଣ୍ଠରେ ବୁଲୁଛି ବାଘ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ବାଘର ଗର୍ଜନ ଶୁଣୁଥିବା କହିଲେ ବୋରପଦା ଗଜଲକ୍ଷ୍ମୀ ପ୍ୟାଲେସ ରାଜପରି।